ଶସ୍ତା ହେଲା ଏଲପିଜି ଗ୍ୟାସ ଦର। କ୍ରମାଗତ 3 ମାସ ହେବ ଦର ବୃଦ୍ଧି ଧାରା ଉପରେ ଲାଗିଛି ବ୍ରେକ୍। ସିଲିଣ୍ଡର ପିଛା 30 ଟଙ୍କା 50 ପଇସା ହ୍ରାସ ପାଇଛି। ଏହି ଦର ଏପ୍ରିଲ 1 ଅର୍ଥାତ୍ ଆଜିଠାରୁ ଲାଗୁ ହେବ। ଏହି ଦର ହ୍ରାସ କେବଳ କମର୍ସିଆଲ ସିଲିଣ୍ଡର ଉପରେ କରାଯାଇଛି। ମାର୍ଚ୍ଚ ପୂର୍ବରୁ ସିଲିଣ୍ଡର ପିଛା ମୂଲ୍ୟ 25 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ଏଥିସହିତ ଫେବୃଆରୀରେ 14 ଟଙ୍କା ଏବଂ ଜାନୁଆରୀରେ 1 ଟଙ୍କା 50 ପଇସା ବୃଦ୍ଧି ଘଟିଥିଲା। ବର୍ତ୍ତମାନ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ କରାଯାଇଛି। ତେବେ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଜାଣିବା କେଉଁଠାରେ ଗ୍ୟାସ୍ ସିଲିଣ୍ଡର କେତେ ଶସ୍ତା ହେଲା। ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ଦର 30 ଟଙ୍କା 50 ପଇସା ହ୍ରାସ ପାଇବା ପରେ ବର୍ତ୍ତମାନ ମୂଲ୍ୟ 1764 ଟଙ୍କା 50 ପଇସା ରହିଛି। କୋଲକାତାରେ 32 ଟଙ୍କା ହ୍ରାସ ପାଇବା ପରେ 1879 ଟଙ୍କା ହୋଇଛି। ମୁମ୍ବାଇରେ 31 ଟଙ୍କା 50 ପଇସା ହ୍ରାସ ସହ ବର୍ତ୍ତମାନର ମୂଲ୍ୟ 1717 ଟଙ୍କା 50 ପଇସା ରହିଛି। ଚେନ୍ନାଇରେ ସିଲିଣ୍ଡର ମୂଲ୍ୟ 30 ଟଙ୍କା 50 ପଇସା ହ୍ରାସ ପାଇବା ପରେ 1930 ଟଙ୍କା ରହିଛି। ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର ଅପରିବର୍ତ୍ତିତ ରହିଛି। ଯଦି ଆମେ ଘରୋଇ ଏଲପିଜି ସିଲିଣ୍ଡର ଦର କଥା କହିବା, ତେବେ ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। 14.2 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ସମାନ ରହିଛି। ଦିଲ୍ଲୀରେ ସିଲିଣ୍ଡର ପିଛା ମୂଲ୍ୟ 803 ଟଙ୍କା, କୋଲକାତାରେ 829 ଟଙ୍କା, ମୁମ୍ବାଇରେ 802 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 818 ଟଙ୍କା 50 ପଇସା ରହିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।